ସରକାରୀ ଜାଗାରେ ଥିବା ଘରକୁ ଭାଙ୍ଗିଦେଲା ପ୍ରଶାସନ। ସରକାରୀ ଜାଗାରେ ଅନେକ ଗୋଟି ଘର ଥିବାବେଳେ ଆକ୍ରୋଶମୂଳକ ଭାବରେ ଘର ଭଙ୍ଗା ନେଇ ଅଭିଯୋଗ ଆଣିଲେ ଅଭିଯୋଗକାରୀ। ବନ୍ତ ତହସିଲ ଅନ୍ତର୍ଗତ ବାଇପୁର ଗ୍ରାମର ହରେକୃଷ୍ଣ ସେନାପତିଙ୍କ ବ୍ୟକ୍ତିଗତ ଘରବାଡ଼ି ପ୍ଲଟ କିଛି ଦୂରତ୍ୱରେ ସରକାରୀ ଜାଗା ଖାତା ନମ୍ବର 112 ଓ ପ୍ଲଟ ନମ୍ବର 320 ଉପରେ ଏକ ଆଜବେଷ୍ଟ ଗୃହ ନିର୍ମାଣ କରିଥିଲେ ଖୋଦ୍ ହରେକୃଷ୍ଣ। ସେହିଭଳି ଆଖପାଖରେ ସରକାରୀ ଜାଗାରେ ପ୍ରାୟ ଅନେକ ଘର ଥିବାବେଳେ ପ୍ରଶାସନ ପକ୍ଷରୁ ଆଜି ସରକାରୀ ଜାଗାରେ ଥିବା ସମସ୍ତ ଘରକୁ ବାଦ୍ ଦେଇ ହରେକୃଷ୍ଣ ସେନାପତିଙ୍କ ଘରକୁ ଜେସିବି ମାଧ୍ୟମରେ ବନ୍ତ ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ସରକାରୀ ଜାଗାର ସମାନ ପ୍ଲଟ ନମ୍ବର ଓ ଖାତା ନମ୍ବରରେ ପ୍ରାୟ ଏକାଧିକ କୋଟି ଘର ଥିବାବେଳେ ହଠାତ୍ 9 ତାରିଖ ଦିବା 3ଟା 30 ମିନିଟ୍ ସମୟରେ ନୋଟିସ୍ ଜାରି କରି 10 ତାରିଖ ଦିନ ବ୍ୟକ୍ତିଗତ ଭାବରେ ସରକାରୀ ଜାଗାରେ ଥିବା ହରେକୃଷ୍ଣଙ୍କ ଘର ଆକ୍ରୋଶମୂଳକ ଭାବରେ ଭାଙ୍ଗିଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ହରେକୃଷ୍ଣ ସେନାପତି। ଏହି ଉଚ୍ଛେଦ ଜିଲ୍ଲାପାଳଙ୍କ କୋର୍ଟରେ ଅପିଲ ରିଭିଜନ କେସ୍ ନମ୍ବର 9/2026 ବିଚାରାଧୀନ ଥିବା ସହିତ ଚିଠି ନମ୍ବର 2702 ଆସନ୍ତା 20 ତାରିଖ ଶୁଣାଣି ହେବାର ଥିଲା। ଏହା ସହିତ ହାଇକୋର୍ଟରେ ମଧ୍ୟ ଏହା ଉପରେ କେସ୍ ଚାଲିଛି। ଆଜି ବନ୍ତ ତହସିଲ ପ୍ରଶାସନ ଉଚ୍ଛେଦ କରିବା କେତେଦୂର ଠିକ୍ ବୋଲି ମଧ୍ୟ କହିଛନ୍ତି ହରେକୃଷ୍ଣ। ମୋର ବ୍ୟକ୍ତିଗତ ଜାଗା ଘରବାଡ଼ି ପ୍ଲଟ ନମ୍ବର 276/72 ଥିବାବେଳେ ସମ୍ମୁଖରେ କିଛି ଲୋକ ସରକାରୀ ଜାଗାକୁ ଅବରୋଧ କରିଥିବା ବେଳେ ମୋ ବ୍ୟକ୍ତିଗତ ଘରବାଡ଼ି ପ୍ଲଟକୁ ଯିବା ପାଇଁ ରାସ୍ତା ନାହିଁ। ରାସ୍ତା ପାଇଁ ତହସିଲଦାରଙ୍କୁ ଅବଗତ କରିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇନଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ଭଦ୍ରକ ବନ୍ତରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସରକାର ଜାଗା ଉପରେ ଆକ୍ସନ୍ ନିଆହେଲା, ପରିଚୟ ଯିବା କୁହନ୍ତୁ।
ଏବେ 10-12 ଜଣ ଆକ୍ସନ୍ ନେବାର କାରଣ କ'ଣ? ପଛପଟେ ଗୋଟେ ପ୍ଲଟ୍ ମୁଁ କିଣିଥିଲି, କିଣିକି ମୁଁ ଘର କରିବା ପାଇଁ ଚାଲିଲି, ଛାଡ଼ିଲେନି। ବାଧ୍ୟ ହେଇ ଗଭର୍ଣ୍ଣମେଣ୍ଟ ଘର କରିଦେଲି। ସେମାନେ ତହସିଲଦାରକୁ ପଇସା ଦେଲେ, ସୁପରଭାଇଜରକୁ ପଇସା ଦେଲେ, ପ୍ଲସ୍ ଆର୍ଆଇକି ପଇସା ଦେଲେ। ପଇସା ଦେଇକି ଆକ୍ରୋଶମୂଳକ କାମ କଲେ। ତାପରେ ମୁଁ ତାଙ୍କୁ ବାରମ୍ବାର ମାଗିଛି, ମୋତେ ରାସ୍ତା ଦିଅନ୍ତୁ, ମୁଁ ଯଦି ଘରଟା କରିଛି ଠିକ୍, ମୋ ଜାଗା ମୁଁ ପଛକୁ ପଳାଇନି। ତାହେଲେ ଆମେ କୌଣସି ଠିକା ନେଇନୁ, କେବଳ ତମରି ଘର ଭାଙ୍ଗିବୁ, ଆଉ ଗାଁରେ କିଛି କରିବୁନି। ଏକଥା ହାଇକୋର୍ଟରେ ବି କେସ୍ ଅଛି, କଲେକ୍ଟର ପାଖରେ ପେଣ୍ଡିଂ ଅଛି, 20 ତାରିଖ ହିୟରିଂ ଅଛି। ତେଣୁ ଇଏ କହିଲେ, ମ୍ୟାଡ଼ାମ୍ କହିଲେ ମୁଁ ଶୁଣିବି ନାହିଁ। ବାରମ୍ବାର ମୁଁ ଆପ୍ଲିକେସନ୍ ଶୁଣିବି ନାହିଁ। ମୋଟା ଅଙ୍କର ଟଙ୍କା ପାଇଛନ୍ତି, କିନ୍ତୁ ଏଇଟା ତାଙ୍କ ମୋର ଚ୍ୟାଲେଞ୍ଜ ରହିଲା।
କିଏ ଟଙ୍କା ପାଇଛନ୍ତି?
ଇଏ ପ୍ରଶାସନ ପାଇଛି ପଇସା। ଏଇଟା ତାଙ୍କ ଚ୍ୟାଲେଞ୍ଜ ରହିଲା। EWS ସାର୍ଟିଫିକେଟ୍ର ବ୍ଲକରେ ଯେତିକି ଫର୍ଜରୀ ଅଛି, ଆଜି କତରୁ ମୁଁ ତହସିଲଦାର, RI, supervisor ତାଙ୍କ ପଛରେ ଲାଗୁଛି। କେମିତି କେତେ ଜଣ ସସ୍ପେଣ୍ଡ ହେବେ ମୁଁ ଜାଣିନି। ମୁଁ ଏଇଟା କ୍ଲିୟର କରିଦେମି। ଆଜି ସଫଳ କରି କହୁଛି, EWS ସାର୍ଟିଫିକେଟ୍ର ଯେତିକି ଫର୍ଜରୀ କରିଛି ତହସିଲଦାର ମ୍ୟାଡ଼ାମ୍, RI madam plus supervisor ସବୁ ମିଳିତ ଆଡ଼ିସନାଲ୍। ଏଇଟା ଆଜି ମାନେ ପର୍ଦ୍ଦାଫାଶ ମିଡ଼ିଆରେ କଲି। ଆପଣଙ୍କୁ କାଲି ତାଙ୍କ ପ୍ରଶାସନ RTIଟା ମାଗିବି, ମାଗି ଏଇଟା ପର୍ଦ୍ଦାଫାଶ କରିମି। ଯଦି ତାଙ୍କର ଥାଏ ଦଣ୍ଡ, ସସ୍ପେଣ୍ଡ କରିବି ତାଙ୍କୁ ସେମାନଙ୍କୁ। ମୋର 10 ଲକ୍ଷ ଟଙ୍କା ନଷ୍ଟ କରିଦେଲେ ମୁଁ କିଛି ନାହିଁ। କାଲି ମୋତେ ଇଏ ଲେଟର୍ ହେଉଛି 3ଟା ବେଳେ, ଆଜି ସକାଳେ ଭଙ୍ଗା ହେଉଛି। ତା ମାନେ କ'ଣ ଆକ୍ରୋଶମୂଳକ ନୁହେଁ? ନୋଟିସ୍ ଲାଗିବ 7 ଦିନ ଭିତରେ ଭାଙ୍ଗନ୍ତି। ମୁଁ ପରା ତାଙ୍କୁ କହୁଛି, ମୁଁ ମୋତେ ଟାଇମ୍ ଦିଅନ୍ତୁ, ବର୍ତ୍ତମାନ ମୋର ମିସ୍ତ୍ରୀ ଅଛନ୍ତି ଖୋଲିଦେବେ। 10-12 ଲକ୍ଷ ଟଙ୍କା ଜିନିଷ ଭିତରେ ଅଛି। କହିଲେ ତୁମ ଜିନିଷ ପଳେଇଲା, ଆମର କ'ଣ ହେଲା? ଏଠି ଆସିଛନ୍ତି ଏ ତହସିଲଦାର, ଏ RI, supervisor, Banta block ଲୁଟିବା ପାଇଁ ଆସିଛନ୍ତି। EWS certificate ଯେତିକି ଲୁଟିଛନ୍ତି, ପ୍ରାୟ 1 କୋଟି ଟଙ୍କା ଲୁଟିଛନ୍ତି EWS ସାର୍ଟିଫିକେଟ୍ରେ। ପର୍ଦ୍ଦାଫାଶ ମୁଁ ଆଜି ନାହିଁ କାଲି କରିବି।